କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ ଏବଂ ଏହାଙ୍କ ମନ୍ଦିର କଳାହାଣ୍ଡି ଜିଲ୍ଲାର ପୁରାତନ ରାଜଧାନୀ ଜୁନାଗଡ଼ରେ ଅବସ୍ଥିତ। ମା ଲଙ୍କେଶ୍ୱରୀ ହେଉଛନ୍ତି ପଦ୍ମାସନା, ଚତୁର୍ଭୁଜା ଓ ଅଭୟବରଦା ଯୁକ୍ତା। ତାଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ତହିଁରେ ଆଶ୍ୱିନ ମୂଳାଷ୍ଟମୀ ଦିନ ଦେବୀଙ୍କର ଖଣ୍ଡାବସା ପର୍ବ ଅତ୍ୟନ୍ତ ପ୍ରସିଦ୍ଧ। ମାଆଙ୍କର ଖଡ଼ଗ ହେଉଛି ଶକ୍ତି ଓ ଶୌର୍ଯ୍ୟର ପ୍ରତୀକ। ଏହି ଉତ୍ସବ ମୁଖ୍ୟ ପୁରୋଧା ହେଉଛନ୍ତି କଳାହାଣ୍ଡିର ମହାରାଜ। ପରମ୍ପରା ଅନୁସାରେ ଉତ୍ସବ ଦିନ ରାଜପରିବାର ରହୁଥିବା ସ୍ଥାନକୁ ବୁଢ଼ା ରାଜା ମନ୍ଦିରରୁ ସଙ୍ଗୁଆରୀ ଖଣ୍ଡା ଓ ଲଙ୍କେଶ୍ୱରୀ ମନ୍ଦିରରୁ ପାଟଖଣ୍ଡା ଅଣାଯାଇଥାଏ। ସେଠାରେ ଖଣ୍ଡାକୁ ମାର୍ଜନା କରାଯାଇ ବିବିଧ ବାଦ୍ୟ ଓ ଶୋଭାଯାତ୍ରା ନେଇ ଦେବୀଙ୍କ ପାର୍ଶ୍ୱରେ ଚାଉଳ ଉପରେ ଖଣ୍ଡାକୁ ଉପବେଶନ କରାଯାଇଥାଏ। ଅଖଣ୍ଡ ଓ ମହାଯୋଗ ନାମରେ ଦୁଇଟି ଦୀପ ପ୍ରଜ୍ୱଳିତ ହୁଏ ଏବଂ ଶକ୍ତି ପୂଜା ଓ ତନ୍ତ୍ର ପୂଜା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ମାଆଙ୍କୁ ଧୂପ, ଦୀପ, ନୈବେଦ୍ୟ ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥାଏ ଏବଂ ଏହି ମନ୍ଦିରରେ ବଳି ପ୍ରଥାର ପରମ୍ପରା ମଧ୍ୟ ରହିଆସିଅଛି।